ରିୟା କଲେଜରେ ପଢୁଥିବା ଗୋଟିଏ ସାଧାସିଧା ଝିଅ ଥିଲା। ସକାଳୁ କଲେଜକୁ ଯିବା ଆଉ ସେଠୁ ଘରକୁ ଆସି ଘରର କାମରେ ମାଙ୍କୁ ସାହାଯ୍ୟ କରିବା, ବାସ୍ ଏହା ହିଁ ତାର କାମ ଥିଲା। ରିୟାର ସେମିତି କେହି ଖାସ୍ ସାଙ୍ଗ ନଥିଲେ। ସିଏ ସବୁବେଳେ ନିଜ ଦୁନିଆରେ ହିଁ ମଗ୍ନ ଥାଏ। ନା କାହା ସହ ବେଶୀ କଥାବାର୍ତ୍ତା ହବା, ନା କାହା ସାଙ୍ଗରେ କିଛି ଲେନଦେନ। ସେ ତ ବାସ୍ ଦିନ ସାରା ମୁହଁ ପୋତିକି ଯିବା ଆସିବା କରେ। ରିୟା, ଆରେ ଏ ରିୟା, ଆରେ ଜଲ୍ଦି କରେ, ନହେଲେ ବସ୍ ପଳେଇବ। ହଁ ମା, ମାତ୍ର 2 ମିନିଟ୍। ରିୟା ପ୍ରସ୍ତୁତ ହୋଇଯାଇ ବସ୍ ଷ୍ଟପ୍ ଆଡ଼କୁ ପଳାଏ। ଅଳ୍ପ ସମୟରେ ସେଠି ଗୋଟିଏ ବସ୍ ଆସିକି ରହିଯାଏ ଆଉ ରିୟା ସେଥିରେ ଚଢ଼ିଯାଏ। ଆରେ ରିୟା, ତମେ ରିୟା ହିଁ ନା? ରିୟା ପଛ ସିଟ୍ରେ ବସିଥିବା ଗୋଟିଏ ପୁଅଟେ କହିଲା। ରିୟା ଏପର୍ଯ୍ୟନ୍ତ ବି ବସ୍ରେ ଛିଡ଼ା ହେଇଥିଲା। ରିୟା ହଠାତ୍ ପଛକୁ ଦେଖିଲା ଆଉ ତା ମୁହଁରେ ହସ ଆସିଗଲା। ସୁମିତ? ହଁ, ଆସ, ଏଠି ବସ। ରିୟା ସୁମିତର ପାଖବାଲା ସିଟ୍ରେ ଯାଇ ବସି ପଡ଼ିଲା ଆଉ ଦୁଇ ଜଣ କଥା ହେବାକୁ ଲାଗିଲେ। ସୁମିତ ଆଉ ରିୟା ପିଲାଦିନୁ ଗୋଟିଏ ହିଁ ସ୍କୁଲରେ ପଢୁଥିଲେ ଆଉ ବହୁତ ଭଲ ସାଙ୍ଗ ଥିଲେ। ସ୍କୁଲ ସରିଲା ପରେ ସୁମିତ ଆଉ ଗୋଟିଏ ସହରକୁ ପଳେଇଲା ଆଉ ରିୟା ଏଇଠି ହିଁ ରହିଲା। ତମେ ତ ଭୋପାଳକୁ ପଳେଇଥିଲ ନା, ଆଉ ଏବେ ଏଇଠି? ଆଉ ଏବେ ଏଇଠି କେମିତି? ହଁ, ଭୋପାଳ ତ ପଳେଇଥିଲି, କିନ୍ତୁ ବାପାଙ୍କୁ ସାହାଯ୍ୟ କରିବା ପାଇଁ ପୁଣି ଫେରି ଆସିଲି। ଏବେ ମୁଁ ଏଇଠି ହିଁ ଜବ୍ କରୁଛି। ଆଚ୍ଛା। ରିୟା ନିଜ ମୁହଁକୁ ଝରକା ଆଡ଼କୁ କରିଦେଲା, କିନ୍ତୁ ତା ମୁହଁରୁ ହସ ଯାଉ ହିଁ ନଥିଲା। ସୁମିତ ବି ଶାନ୍ତ ହେଇ ବସି ପଡ଼ିଲା। ଅଳ୍ପ ସମୟ ଚୁପ୍ ରହିଲା ପରେ ରିୟା କହିଲା, ପଚାରିବନି ମୁଁ କଣ କରୁଛି? ପଚାରିବାର ହିଁ ଥିଲା, କିନ୍ତୁ ମତେ ଲାଗିଲା କି ତମେ କଥା ହବନି। ମୁଁ ଏ ପାଖ କଲେଜରେ ପଢୁଛି। ତମେ କଣ କଲେଜ ଯାଉନ କି? ନାଇଁ ୟାର, ଜବ୍ ପାଇଁକା ପାଠପଢା ଛାଡ଼ିବାକୁ ପଡ଼ିଲା। ଏତିକିରେ ସୁମିତର ବସ୍ ଷ୍ଟପ୍ ଆସିଗଲା। ଆଚ୍ଛା ରିୟା, ପୁଣି ଦେଖାହବା, ମୋ ଅଫିସ ତ ଆସିଗଲା, ବାଏ। ରିୟା ହଁରେ ମୁଣ୍ଡ ହଲେଇଲା ଆଉ ସୁମିତ ଗଲା ପରେ ତା ମୁହଁରେ ଯେମିତି ଦୁଃଖ ପଳେଇ ଆସିଲା। ସୁମିତର ଅଫିସ ଆଉ ରିୟାର କଲେଜର ରାସ୍ତା ଗୋଟିଏ ହିଁ ଥିଲା ଆଉ ସେ ପର୍ଯ୍ୟନ୍ତ ଯାଉଥିବା ବସ୍ ବି ଗୋଟିଏ ଥିଲା। ଦୁଇ ଜଣ ପ୍ରତିଦିନ ଏକାଠି ବସନ୍ତି ଆଉ ଖୁବ୍ ସାରା କଥା ହୁଅନ୍ତି। ଆଚ୍ଛା, ତମର ମନେ ଅଛି ଯୋଉଦିନ ତମକୁ ସ୍କୁଲରେ ପ୍ରିନ୍ସିପାଲଙ୍କ ଠାରୁ ବହୁତ ଜୋରେ ଗାଳି ପଡ଼ିଥିଲା? ଏବେ ତ ତାହା ପୁରୁଣା ହେଇଗଲାଣି। ରିୟା ମୁହଁର ହସ ସଫା ସଫା କହୁଥିଲା କି ତାକୁ ସୁମିତ ସହିତ କଥା ହେଇ ବହୁତ ଭଲ ଲାଗୁଥିଲା। ସିଏ ପିଲାଦିନୁ ହିଁ ସୁମିତକୁ ପସନ୍ଦ କରୁଥିଲା, କିନ୍ତୁ କେବେ ବି ହେଲେ ନିଜର ମନ କଥା କହିପାରିଲାନି। ସମୟ ଏମିତି ହିଁ ବିତି ଯାଉଥିଲା। ବସ୍ ଷ୍ଟପରେ ରିୟା ପାଇଁ ସେ ଦୂରରୁ ଆସୁଥିବା ବସ୍ଟି ତା ପାଇଁ ନୂଆ ଜୀବନ ନେଇ ଆସୁଥିଲା। ସେ ପ୍ରତିଦିନ କିଛି ସମୟ ଅପେକ୍ଷା କରୁଥିଲା ଯେତେବେଳେ ସେହି କୁହୁକ ବସ୍ରେ ସେ ସୁମିତ ସହିତ କଥା ହେଇପାରିବ। ହଁ, ବୋଧେ ଏ ବସ୍ର ହିଁ କୁହୁକ ଥିଲା ଯାହା ପୁଣି ଥରେ ରିୟା ମୁହଁରେ ଗୋଟିଏ ହସ ଆଣି ଦେଇଥିଲା। ସୁମିତର ଜନ୍ମଦିନ ଆସିବାର ଥିଲା। ରିୟା ଭାବିଲା କି ସେଦିନ ସେ ସୁମିତକୁ ନିଜ ମନର କଥା କହିବ। ରିୟା ସୁମିତ ପାଇଁ ଗୋଟିଏ ଉପହାର କିଣିଲା ଆଉ ତା ପାଇଁ ଗୋଟିଏ ଲେଟର ଲେଖିଲା, ଯେଉଁଥିରେ ସେ ତା ମନର କଥା ସଫା ସଫା କରି ଲେଖିଦେଲା। ସୁମିତର ଜନ୍ମଦିନରେ ରିୟାର ବସ୍ ଷ୍ଟପର ଅପେକ୍ଷା ତାକୁ ବହୁତ ସମୟ ପରି ଲାଗୁଥିଲା। ଶେଷରେ ବସ୍ ଆସିଗଲା ଆଉ ରିୟା ବଡ଼ ଖୁସିରେ ସହିତ ବସ୍ରେ ଚଢ଼ିଲା। ବସ୍ରେ ଚଢ଼ିବା ମାତ୍ରେ ହିଁ ସେ ସୁମିତକୁ ଖୋଜିବାକୁ ଲାଗିଲା, କିନ୍ତୁ ସୁମିତ ତାକୁ କୋଉଠି ବି ମିଳିଲାନି। ବୋଧେ ଆଜି ସୁମିତ ଅଫିସକୁ ଆସିନଥିଲା। ରିୟାର ସବୁ ସ୍ୱପ୍ନ ଚୁରଚୁର ହେଇଗଲା। କେଜାଣି ସିଏ କଣ କଣ ଭାବିକି ରଖିଥିଲା। ସିଏ ସେହି ଉପହାରକୁ ସେଇଠି ପକେଇଦେଲା ଆଉ କାନ୍ଦି କାନ୍ଦି ବସ୍ରୁ ଓହ୍ଲେଇ ପଡ଼ିଲା। ଉପହାରଟି ବସ୍ର ସେହି କୋଣରେ ହିଁ ପଡ଼ିଥିଲା। ସବୁ ଯାତ୍ରୀମାନେ ବସ୍ରୁ ଓହ୍ଲେଇ ପଡ଼ିଲେ। ଡ୍ରାଇଭରଟି ସେ ଉପହାରକୁ ଉଠେଇ ନେଲା ଆଉ ନିଜ ପାଖରେ ରଖିଦେଲା। ଯେମିତି ହିଁ ସେ ବସ୍କୁ ଚଲେଇବାକୁ ଲାଗିଲା, ତା ହାତ ନିଜକୁ ନିଜେ ଚାଲିଲା। ଏମିତି ଲାଗୁଥିଲା କି ଯେମିତି ସେ ନିଜେ ହିଁ ଚାଲି ଚାଲି କୁଆଡ଼େ ଯାଉଛି। ଡରିକି ଡ୍ରାଇଭରଟି ବସ୍ରୁ ଡେଇଁକି ପଳେଇଲା। ବସ୍ଟି ଚାଲି ଚାଲି ସୁମିତ ଘର ପାଖରେ ପହଞ୍ଚିଗଲା ଆଉ ସେଇଠି ହିଁ ରହିଗଲା। ବସ୍ର ହର୍ନ ଜୋର ଜୋରେ ବାଜିବାକୁ ଲାଗିଲା। ସୁମିତ ଘରୁ ବାହାରକୁ ବାହାରିଲା। ଆରେ, ଏଇଟା ତ ସେଇ ବସ୍ ଯେଉଁଥିରେ ମୁଁ ପ୍ରତିଦିନ ଅଫିସକୁ ଯାଏ। ବସ୍ରେ କୌଣସି ଡ୍ରାଇଭରକୁ ନ ଦେଖି ସୁମିତ ବସ୍ରେ ଚଢ଼ିଲା ଆଉ ସେହି ହର୍ନକୁ ବନ୍ଦ କରିବା ପାଇଁ ଚେଷ୍ଟା କଲା। ହଠାତ୍ ତା ଦୃଷ୍ଟି ସେଇ ପାଖରେ ଥିବା ଉପହାର ଉପରେ ଗଲା। ସେହି ଉପହାରରେ ରିୟାର ନାଁ ଦେଖିକି ତାକୁ ସେ ଉଠେଇଲା ଆଉ ସେଥିରେ ଲାଗିଥିବା ଲେଟରଟିକୁ କାଢ଼ି ପଢ଼ିବାକୁ ଲାଗିଲା। ଲେଟରଟିକୁ ପଢ଼ିକି ସୁମିତ ଆଖିରେ ଲୁହ ଆସିଗଲା। ସେ ଏପର୍ଯ୍ୟନ୍ତ ରିୟାର ହୃଦୟ କଥା ଜାଣିପାରିନଥିଲା। ସେ ଜଲ୍ଦି ରିୟାକୁ ଫୋନ୍ ଲଗାଇଲା ଆଉ ସବୁ କଥା କହିଲା। ସୁମିତର କଥା ଶୁଣିକି ବି ରିୟା ଆଖିରୁ ଲୁହ ଆସିଗଲା। ବସ୍ର କୁହୁକ ରିୟା ଆଉ ସୁମିତକୁ ସବୁଦିନ ପାଇଁ ଏକାଠି କରେଇଦେଲା। ସତରେ ଏ ପ୍ରେମ କାହାଣୀ ତ କୁହୁକ ବସ୍ ହିଁ ଲେଖିଥିଲା।